ଝୁମ୍ପୁଡ଼ି ଶାଗକୁ। ତ ସାଙ୍ଗମାନେ, ଆମ ଶାଗ ରେଡ଼ି। ମୁଁ ଖାଇଲା ବେଳେ କହିବି କେମିତି ଲାଗୁଛି ମୋର। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ହେଉଛି ସ୍କୁଲ ଛୁଟି ନା, ତ ଦୁଇ ଜଣ ଯାକ ପୁରା ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି, କେବଳ ପେଟ ପୂଜାଟା ବାକି ଅଛି ନା। ଦେଖନ୍ତୁ, ଏଠି ମାଡ଼ଗୋଳ ଚାଲିଛି ସକାଳୁ ସକାଳୁ। ଆପଣ ମାଡ଼ଗୋଳ ଦେଖନ୍ତୁ, ଆପଣମାନେ ଏନ୍ଜୟ କରିବେ। ହେତିକି ହେତିକି ହେତିକି, ଆଉ ନୁହଁ। ଆଚ୍ଛା, କିଛି ହାଇ କରିଦିଅ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି ଏଇନୁ। ବାବଲୁ, ଜାଣିଛୁ ନା ମୁଁ କ'ଣ ଆଣିଛି କାଲି ବୋଉଠୁ? ଝୁମ୍ପୁଡ଼ି ଶାଗ। କିଏ କିଏ ଜାଣିଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆସନ୍ତୁ ଦେଖିବା ଆମ ଝୁମ୍ପୁଡ଼ି ଶାଗ। ଏଠି ପାପଲୁ ଆମର କାଢ଼ିବ ଏବେ ଶାଗ। ଏଇଟା ସାଙ୍ଗମାନେ ଆମର ପତ୍ର ଶାଗ। ମୋତେ ତ ଶାଗ ସବୁଠୁ ବେଶୀ ଭଲ ଲାଗେ। ପାପଲୁ, ତୋତେ? ଏଇଟା କାକୁଡ଼ି ଆମ୍ବ, ଜାଣିଛୁ ନା? ଖଟା ଲାଗିବନି। ପାପଲୁ ଏଇଠି ଆମର କାଢ଼ି ଦେଇଛି ଶାଗ। ଦୁଇଟା ଯାକ କାଢ଼ି ପ୍ଲେଟ୍। ସେଇଟା କେଉଁ ଶାଗ କହିଲୁ? ଉଆଳି ଶାଗ। ଏଇଟା ସାଙ୍ଗମାନେ ଉଆଳି ଶାଗ। ମୁଁ ତ କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି ଆଉ ଫାର୍ଷ୍ଟ ଟାଇମ୍ ହିଁ କରିବି। ଆଉ କ'ଣ ସଜନା ଶାଗ ଭଳି ଭାଜନ୍ତି, ମୁଁ ତ ଜାଣିନି। ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଟା ହେଉଛି ଆମର ଝୁମ୍ପୁଡ଼ି ଶାଗ। କ'ଣ କ'ଣ କହନ୍ତି ୟାକୁ ମୋତେ କହିବେ। ଇଏ ହେଲା ଆମର ଝୁମ୍ପୁଡ଼ି ଶାଗ ଆଉ ଇଏ ହେଉଛି ଆମର ଉଆଳି ଶାଗ। ତ ଚାଲନ୍ତୁ, ମୁଁ ଶାଗ ଭାଜିବି, ଆପଣମାନେ ଦେଖିବେ। ବାବୁଲୁ ଖାଇବ, ଏନ୍ଜୟ କରିବ, ଆପଣମାନେ ବି ଏନ୍ଜୟ କରିବେ ନା। ବାବୁଲୁର ତ ଶାଗ ବହୁତ ପସନ୍ଦ କି ନାଇଁ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମ ଶାଗ ରେସିପି। ଆମେ ଏଇଥିରେ କ'ଣ କରିବା ନା, ଟିକେ ଆଳୁ ବାଇଗଣ ପକାଇବା ଆଉ ଟିକେ ସୋରିଷ ଦେଇକି କରିବା ଆଉ ଏଇଟାକୁ ଭାଜିବା। ସାଙ୍ଗମାନେ, ଏଠି ଆମର ମାଛ ଭଜା ଚାଲିଛି। ଏପଟେ ଭାତ ବସିଛି, ଭାତ ଫୁଟିବ ଆମରି। ଆଉ ମାଛ ଭଜା ସରିଲାଣି, ଖାଲି ରାନ୍ଧିବି। ଆଉ ମାଛ ଭାଜି ସାରିଲେ ଶାଗକୁ କରିବି। କରିକି ଖାଲି ରଖିଛି। ସାରିଠି ତାଙ୍କର ଚାଲିଛନ୍ତି ମୋବାଇଲ। ଆଉ କଥାଟା କହିଲେ ତମକୁ ଶୁଭୁନି କି?
ନାଇଁ, ଶୁଭୁନି।
କ'ଣ ପାଇଁ?
କାଲା ହେଇଗଲା।
କାହିଁ, କାନ ତ ଏଠି ଅଛି।
କାନ ତାହେଲେ କ'ଣ କାଲା ହେଇଗଲା?
ଏକର ଗୋଟେ, ହେକର ଗୋଟେ।
क्या बोलती?
क्या मैं बोलूं?
ହିନ୍ଦୀ କହନ୍ତି, ତାଙ୍କର ଖଣ୍ଡିଆ ଖଣ୍ଡିଆ ହିନ୍ଦୀ। ବାପା ତ ନାହାନ୍ତି, କିନ୍ତୁ ତାଙ୍କ ଖଣ୍ଡିଆ ଖଣ୍ଡିଆ ହିନ୍ଦୀ ଶୁଣିବାକୁ ବହୁତ ମଜା ଲାଗେ।
ତମ ଖଣ୍ଡିଆ ଖଣ୍ଡିଆ ହିନ୍ଦୀ ଶୁଣ। ଏପଟେ ମୋ ମାଛ ଭଜା ହେଇଗଲାଣି। ତାମାନେ ଫୁଟକା କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଏ ଫୁଟକାଟା। ଏ ଟିକେ ତଳତଳିଆ ହେଇଗଲାଣି ନା ମାଛଟା। ଚାଲନ୍ତୁ, ମୁଁ ମାଛ ତରକାରୀ କରିସାରେ, ତାପରେ ଦେଖେଇବି। ଆଉ ମୁଁ ଏଇ ଯେଉଁ କ'ଣ ଝୁମ୍ପୁଡ଼ିଆ ଶାଗ, ଆଉ ଏଇଟା କ'ଣ କିରେ, ନାଁ ଭୁଲି ଯାଉଛି ମୁଁ। ତମେ କେବେ ଖାଇଛ ଏଇ ଶାଗ?
ମୁଁ ଜଙ୍ଗଲରେ ଦେଖିଛି, ଏଇଟା ଦେଖିଛି, କିନ୍ତୁ ଏଟା ଦେଖିନି କେବେ।
ଏଇଟା କିନ୍ତୁ ମୁଁ ଦେଖିଛି, ମୁଁ ଦେଖିଛି, ହେଲେ ଖାଇନି କେବେ।
କମ କମ।
ଏଇଟା ଟିକେ ଆଳୁ ବାଇଗଣ ସୋରିଷ ଦେଇକି କରିବା। ଆଉ ଏଇଟା ତ ଭଜା ହେବ। ଆଉ ସଜନା ଶାଗ ଯେମିତି ପିଆଜ ଦେଇକି ଭଜା ହୁଏ, ଏଇଟା ସେମିତି ଭଜା ହେବ। ଚାଲନ୍ତୁ, ଆଜି ନେବା ତାର ଟେଷ୍ଟ ଟିକେ, ଆଉ କେମିତି ଲାଗୁଛି। ଆଉ ନା କାମ ସାରିଲେ ପୁଣି ଆହୁରି ଢେର ସାରା କାମ ଅଛି, କିନ୍ତୁ ସେଇନ ଶୁଖିଯିବ। ଖରାଦିନେ ଟିକେ ଶୁଖିଯାଏ ନା। ମୁଁ ଫ୍ୟାନ୍ଟା କାହିଁକି ବନ୍ଦ କରିଛି? ମାନେ ମୋର ଭାତ ହେଇଗଲା, ମାଛ ତରକାରୀ ବି ହେଇଗଲା। ଟିକେ ସମୟ ଦେଖେଇ ଦେଉଛି। ଦେଖନ୍ତୁ, ଆମ ମାଛ ତରକାରୀ ଇଏ ବି ରେଡ଼ି ହେଇଗଲା। ମୁଁ ଏବେ ଚାଲିଲି ଶାଗ କରିବାକୁ। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ତ ଏଇଠି ସାଙ୍ଗମାନେ, ମୁଁ ଟିକେ ସୋରିଷ ତେଲ ନେଇଛି। ଆଉ ସୋରିଷ ତେଲ ଦେଲା ପରେ ମୁଁ ଏଇ ଆଳୁ ବାଇଗଣ କାଟିକି ରଖିଥିଲି, ଆକୁ ପକାଇଦେବି। ଏବେ ମୁଁ ଟିକେ ସୋରିଷ ପକାଇଦେବା। କିନ୍ତୁ ଆମ କଡ଼େଇ ବର୍ତ୍ତମାନ ବୋଧେ ଗରମ ହେଇନି, ସେ ଫୁଟୁ ଫୁଟୁ ଆବାଜ ଦେଉଛି। ମୁଁ ଆଳୁ ବାଇଗଣ ଯେଉଁ କାଟିକି ରଖିଥିଲି, ପୁରା ଚୁନ ଚୁନ କାଟି ଦେଇଥିଲି, ତାକୁ ଟିକେ ଆମେ ଭାଜିଦେବା। ଆମେ ଏଠି କ'ଣ କରିବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା।
ତ ଆମର ଆଳୁ ବାଇଗଣ ବର୍ତ୍ତମାନ ଫ୍ରାଏ ହେଇଯାଇଛି। ମୁଁ ଟିକେ ସୋରିଷ ପେଷ୍ଟ କରିଥିଲି ଆଉ ଏଥିରେ ରସୁଣ, କଞ୍ଚା ଲଙ୍କା, ଟିକେ ଜିରା ଦେଇଦେଇଥିଲି। ତ ତାକୁ ଆମେ ପକେଇଦେବା। ତ ସାଙ୍ଗମାନେ, ଏବେ ମୁଁ ପକେଇଦେବି ଆମର ଝୁମ୍ପୁଡ଼ି ଶାଗକୁ। ଆରେ, ଶାଗଟା ବଢ଼ିଆ ବାସ୍ନା ଆସୁଛି। ତ ସାଙ୍ଗମାନେ, ମୁଁ ଶାଗକୁ ପକେଇ ଦେଇଛି, କିନ୍ତୁ ଶାଗର ବାସ୍ନାଟା ଭଲ ଆସୁଛି। ଦେଖାଯାଉ ଖାଇଲେ କେମିତି ଆସୁଛି। ସାଙ୍ଗମାନେ, ଆମ ଝୁମ୍ପୁଡ଼ିଆ ଶାଗ ରେଡ଼ି। ଆମେ ତାକୁ ଏବେ କାଢ଼ିଦେବା।
ଆରେ ମୁଁ କରିବି।
ତ ଏବେ ସାଙ୍ଗମାନେ, ମୁଁ ପକେଇଦେଲି ଏଇଟା ଆମର ଉଆଳି ଶାଗ କରିବାକୁ। ଚାଲନ୍ତୁ ଦେଖିବା ଉଆଳି ଶାଗ କେମିତି ଲାଗୁଛି।
କୁଆଳି।
ଉଆଳି।
କୁଆଳି।
ତେଲଟା ଟିକେ ଗରମ ହେଇଯାଉ, ତାପରେ ଆମେ କ'ଣ କରିବା ନା ଟିକିଏ ସୋରିଷ ପକେଇଦେବା।
ନାଲୋ, ମୁଁ କରିନି।
ମୁଁ ଟିକେ ପିଆଜ କାଟିକି ରଖିଥିଲି, ତାକୁ ପକେଇଦେବି। ଏଥିରେ ପାଣି ଦିଆହବ? କେମିତି ଖାଲି ଭଜା ହବ? ସାଙ୍ଗମାନେ, ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କେମିତି ଲାଗିବ ବି ସେୟାର କରିବି। ତ ଏଇଟା ମୁଁ ଲୁଣ ଟିକେ ପକେଇଦେଲି ସ୍ୱାଦ ଅନୁସାରେ। ପୁରା ପିଆଜକୁ ପୁରା ଲାଲ ଲାଲ କରି ଭାଜି ନେବା। ମୁଁ ଟିକେ କଞ୍ଚା ଲଙ୍କା ଏଥିରେ ଦେଇଛି। ଦେଖାଯାଉ କେମିତି ହେଉଛି ଏ ଶାଗଟି। ସଜନା ଶାଗ ଯେମିତି ଭଜା ଯାଏ, ସଜନା ଶାଗ ପାଣି ଆଡ଼୍ ହୁଏ, ସେଥିରେ ପାଣି ଦିଆହେବ କ'ଣ ମୁଁ ବି ଜାଣିନି। ଚାଲନ୍ତୁ, ମୁଁ ଭାଜେ, କେମିତି ଲାଗିବ। ଆଉ ହେଇଗଲା କିନ୍ତୁ। ତ ମୁଁ ଏବେ ଶାଗକୁ ପକେଇଦେବି। ମୁଁ ଶାଗକୁ ଟିକେ ମାନେ ଚୁନ ଚୁନ, ମାନେ ଏମିତି ହାତରେ ଖାଲି କରିଦେଇଥିଲି। ତ ଆମେ ୟାକୁ ପୁରା ଭଲରେ ଫ୍ରାଏ କରିଦେବା। କଲରଟା ମସ୍ତ ଅଛି।
ଭଲରେ ଫ୍ରାଏ କରିବୁ ତ ଅଧା ବେଶୀ ସିଝିଲେ ଭଲ।
ଦେଖା, ଏ କେଡ଼େ ବଡ଼ଟେ ଅଛି ରେ। ସାଙ୍ଗମାନେ, ମୁଁ ଟିକେ ପାଣି ଆଡ଼୍ କଲି, କାହିଁକିନା ମୁଁ ଜାଣିପାରୁନି। ତ ଦେଖିବା କେମିତି ଲାଗୁଛି ଆଉ ଆମର ଉଆଳି ଶାଗ। ଆଉ
ବେଶୀ ସିଝେଇବନି।
ଗ୍ୟାସଟାକୁ ଟିକେ ସ୍ଲୋ କରିଦେଉଛି।
ହଉ, ବାସ୍ନା।
ଏଇଟା ସାଙ୍ଗମାନେ, ଟିକେ ମାନେ ବେଶୀ ସିଝେଇବେନି। ସିଝେଇ ମୁଁ ବି ତ ଜାଣିନା, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କରୁଛି। ତ ଆପଣମାନେ କିଏ କିଏ ଖାଇଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ କହିବେ, ଉଆଳି ଶାଗ ଆଉ ଝୁମ୍ପୁଡ଼ି ଶାଗ। ତ ସାଙ୍ଗମାନେ, ଆମ ଶାଗ ରେଡ଼ି। ମୁଁ ଖାଇଲା ବେଳେ କହିବି କେମିତି ଲାଗୁଛି। ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ତ ସାଙ୍ଗମାନେ, ଏଇଟା ଆମର ହେଲା ଉଆଳି ଶାଗ ଆଉ ଏଇଟା ହେଲା କ'ଣ କହିଲେ ଝୁମ୍ପୁଡ଼ି ଶାଗ। କଲର୍ କିନ୍ତୁ ବଢ଼ିଆ ଆସୁଛି। ଦେଖାଯାଉ ଖାଇଲେ କେମିତି ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଲୁକ୍ ଦେଖ ତାର। ବାବା କୁଆଡ଼େ ଗଲେ? ସାର୍ ଆମର ପୁରା ଶୋଇପଡ଼ିଥିଲେ ନିଦରେ, ଉଠିକି ପଳେଇ ଆଇଲେ। ଦେଖନ୍ତୁ, ମୁଁ ମୋବାଇଲଟା କେତେବେଳେ ଟେକିଛି, ସାର୍ଙ୍କ ମୁହଁ ଦେଖାଯିବାକୁ।
ଦେଖିବା, ଟେଷ୍ଟ କରିବା।
କେମିତି ଲାଗୁଛି ନା। ଚାଲ, ଆମର ସାଙ୍ଗମାନେ ଆଜି ଖାଲି ଶାଗ, ଶାଗ, ଶାଗ। ମାଛ ସାଙ୍ଗରେ ତିନି ପ୍ରକାରର ଶାଗ। ହେଁ, ସେଇଟା ଶାଗ, ଏଇଟା ବି ଶାଗ। ଏଁ, କ'ଣ କହିଲୁ? ଇଏ ଟିକେ ଅନେଇଲୁ ଝିଅମଣି, ତୁ ବି ଖାଇବୁ। ତ ସାଙ୍ଗମାନେ, ଆମ ଖାଇବା ପଳେଇ ଆସିଲା ଆଉ ମୁଁ ଶାଗର ଟେଷ୍ଟ କେମିତି କହୁଛି ଆପଣମାନଙ୍କୁ। ଆମର ଦେଖନ୍ତୁ, ମାଛ ତରକାରୀ, ଭାତ, ତିନି ପ୍ରକାରର ଶାଗ। ଆରେ, ଆର ଶାଗଟା ଆଣ। ଆଉ ଗୋଟେ ପତ୍ର ଶାଗ ବସିଛି। ମୁଁ କଡ଼େଇଟା ନେଇ ଆଇଲୁ। ଏଇଟା କୋଉ ଶାଗ ଖାଇଲୁ? ଝୁମ୍ପୁଡ଼ି ଶାଗ କି ଝୁମ୍ପୁଡ଼ିଆ କିରେ?
ଝୁମ୍ପୁଡ଼ି, ଝୁମ୍ପୁରି।
କେମିତି ଲାଗୁଛି ଝୁମ୍ପୁଡ଼ି ଶାଗଟା? ଏଇଟା କୋଉ ଶାଗ? ଏ ନାଁଟା ମନେ
ଉଆଳି।
ଟେଷ୍ଟି।
କଣ ଖାଇବ?
କୋଉ ଶାଗ ଖାଉଛ ନା କହିକିରି କୁହ, କେମିତି ଲାଗୁଛି?
ଏଟା କଣ ଉଆଳି ନା?
ଏଇଟା ଝୁମ୍ପୁଡ଼ି।
ଝୁମ୍ପୁଡ଼ି। ଏଟା ପୁରା ମାଛ ଭଳିଆ ଲାଗୁଛି।
ମାଛ ଭଳିଆ। ଉଆଳି ଶାଗଟା ଟିକେ ଦାନ୍ତରେ ଇଏ ହେଉଛି।
ଲାଗୁଛି, କିନ୍ତୁ ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି ନା? ପ୍ରଥମ ଥର ଖାଉଛ ନା, ଟିକେ କଷା ଲାଗୁଛି। ଦେଖି, ଖାଲି ପେଟରେ ଖା, ଦେଖିବୁ ଜାଣିବୁ।
ଅଲଗା ମିଶେଇ ଖାଇଲେ କିଛି ଜଣା ପଡୁନି।
କିଛି କଷା ଲାଗୁନି ତ।
ଖାଲି ପେଟରେ, ଖାଲି ପେଟରେ ଖାଉ, ପୁରା ଖାଲି ପେଟରେ।
ଖାଲି ପାଟିରେ ଖାଇଛି।
ମୁଁ ଏଇଠି ଖାଉଛି ବା। ରିଚୁ, ତତେ କେମିତି ଲାଗିଲା? ନାଇଁ, ଏଇ ଶାଗ କହ କେମିତି ଲାଗୁଛି? ସେ ପର୍ଯ୍ୟନ୍ତ ଖାଇନି ରେ ପିଲେ। ହେଲାନି ଏଇ ଶାଗଟା?
ଜୀବନରେ ଶାଗ ତ ତୁ ଖାଉନୁ।
ଜଲ୍ଦି ଟେଷ୍ଟ କର, ବହୁତ ସାରା କାମ ଅଛି। ସେଇଟା ଭଲ ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ ତ ଭଲ ଲାଗିଲା, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କ ଆଡ଼େ ଏଇ ଶାଗକୁ କ'ଣ ତାର ନାଁ ସବୁ ଅଛି, ମୋତେ କହିବେ କମେଣ୍ଟରେ।
ସେଇ ଏକା ଏକା ମ ଝୁମ୍ପୁଡି ଉଆଳି।
ଚାଲନ୍ତୁ, ମୁଁ ଖାଇନି। ସମସ୍ତଙ୍କ ଖାଇବା ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ, ଏଇଠି ଆମର ପ୍ୟାକିଂ ଶେଷ। ମୁଁ ଏପର୍ଯ୍ୟନ୍ତ କହିନି ପ୍ୟାକିଂ କ'ଣ ପାଇଁ ହେଉଛି କି ନାହିଁ, ଏପର୍ଯ୍ୟନ୍ତ କହିନି। ଦ୍ୱିପ୍ରହରୁ ଏପର୍ଯ୍ୟନ୍ତ କିଛି ବି ବ୍ଲଗ୍ କରିନଥିଲି।
ମୋର ସବୁଠୁ ପସନ୍ଦିଦା ସାର୍ଟକୁ କ'ଣ କରିଛ?
ରିଚୁ, ଦ୍ୱିପ୍ରହରୁ ଏପର୍ଯ୍ୟନ୍ତ କିଛି ମାନେ କରିନଥିଲି, କାହିଁକି ନା ପ୍ୟାକିଂ କରିବାରେ ବ୍ୟସ୍ତ ଥିଲି। ଆମର ପୁରା ପ୍ୟାକିଂ ରେଡ଼ି, ପିନ୍ଧିକି ଯିବା ପାଇଁ ସବୁ ରେଡ଼ି, ଖାଇବା ବି ରେଡ଼ି। ପାପଲୁ, ଆମର ଏଠି ଜିନିଷ ସବୁ ପ୍ୟାକ୍। ତ ଆମମାନେ କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ, ତାପରେ ଜାଣିବେ। ହଁ, ଇଏ କେଉଁଥିରେ ରହିବ? କାନ୍ଧରେ? ପାପଲୁ, ପାପଲୁ, ତୁ କେତେ ଖୁସି? ଓହୋ, ବାଜିଗଲା ରିଚୁର ଆକ୍ସିଡେଣ୍ଟ। ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁଣୁ। ତ ଆମକୁ ରାତିରୁ ବାହାରିବାକୁ ପଡ଼ିବ। ପାପଲୁର ପଛକରେ କେମିତି କଲର୍ ହେଇଛି। ଏଟା ହୋଲିରେ ପ୍ୟାଣ୍ଟଟା ଖେଳିଥିଲି, ତାକୁ ଆଜି ପିନ୍ଧିଦେଇଛି। ହେଁ, ରାତିରୁ ବାହାରିକି ଯିବା, ତେଣୁ ଜଲ୍ଦି ଜଲ୍ଦି ଶୋଇପଡ଼ିଲେ ରାତି 4ରୁ ଆମେ ଚାଲିବୁ। ତ ସାଙ୍ଗମାନେ, ପାପଲୁ କହୁଛି ଶୋଇବନି ଆଉ।
ସିଏ ତାର ପରମ୍ପରାଟା ବଜାୟ ରଖିବ ଗାଡ଼ିରେ।
ଏବେ ଆମେ ବ୍ଲଗ୍ଟାକୁ ଏଇଠି ରଖିନେବା, କାହିଁକିନା ଆମେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବା। ଆଉ କୁଆଡ଼େ ଯିବା, ସାଙ୍ଗମାନେ ଜଲ୍ଦି ଜଲ୍ଦି ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖି ନିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ନିଶ୍ଚୟ ଜଣେଇବେ ଆଉ ଲାଇକ୍ ନିଶ୍ଚୟ ଦେବେ ଆଉ
ସାଙ୍ଗମାନଙ୍କ ସହିତ ସେୟାର କରିନେବେ।
ଆଉ ଆଜି ପାଇଁ ଏତିକି।
ରହୁଛୁ।
ବାଏ।